ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଭ୍ୟାକେନ୍ସି ରହିଛି ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ତରଫରୁ। ପ୍ରଥମ ପଦବୀ ରହିଛି ଏମ୍ଓ ଆୟୁଷ ଆରବିଏସ୍କେରେ ଆପଣଙ୍କ ସମୁଦାୟ ସାତଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ବିଏଚ୍ଏମ୍ଏସ୍ରେ 15ଟି ପଦବୀ ଖାଲି ରହିଛି। ଏମ୍ଓ ଆୟୁଷ ଆପଣଙ୍କର ବିଏମ୍ଏସ୍ରେ କୋ ଲୋକେଟେଡ୍ ୟୁନିଟ୍ରେ ସମୁଦାୟ 19ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭ ପୁରୁଷଙ୍କ ପାଇଁ ସାତଟି, ମହିଳାଙ୍କ ପାଇଁ ତିନୋଟି। ଏସ୍ଇବିସିରେ ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ଗୋଟେ ଗୋଟେ ଲେଖା ପଦବୀ ଖାଲି ରହିଛି। ଏସ୍ଟି କାଟେଗୋରୀରେ ପୁରୁଷଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ଦୁଇଟି ଏବଂ ଏସ୍ସି କାଟେଗୋରୀରେ ପୁରୁଷଙ୍କ ପାଇଁ ଦୁଇଟି ପଦବୀ ଖାଲି ରହିଛି। ତା ସହିତ ଆପଣଙ୍କ ସାଲେରୀ ଏଠି ଡିଟେଲ୍ସ ମେନସନ୍ ରହିଛି, ଯେପରିକି 1ରୁ 4 ପର୍ଯ୍ୟନ୍ତ ଯେତେ ପଦବୀ ରହିଛି, ସବୁଥିରେ ସାଲେରୀ ରହିଛି 24,654 ଟଙ୍କା। 5 ନମ୍ବର ରହିଛି ଆପଣଙ୍କ ଏମ୍ଓ ଏସ୍ଏନ୍ସିୟୁ, ଯେଉଁଥିରେ ଛଅଟି ପଦବୀ ଖାଲି ରହିଛି। ସାଲେରୀ ରହିଛି 59,511 ଟଙ୍କା। ଅପ୍ଟୋମେଟ୍ରିଷ୍ଟରେ ଗୋଟେ ପଦବୀ ଖାଲି ରହିଛି। ଡେଣ୍ଟାଲ ଟେକ୍ନିସିଆନରେ ଗୋଟେ ପଦବୀ ଖାଲି ରହିଛି। ସାଇକାଟ୍ରିକ୍ ନର୍ସରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 17,966 ଟଙ୍କା। ଯେପରିକି ଏମ୍ଓ ଏସ୍ଏନ୍ସିୟୁରେ ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ବିବିଏସ୍ ଡିଗ୍ରୀ କରିଥିବା ସହିତ ଆପଣ ମେଡ଼ିକାଲ କାଉନସିଲରେ ନାଁ ରେଜିଷ୍ଟ୍ରେସନ ହେଇଥିବା ନିହାତି ଦରକାର। ବୟସ ରହିଛି 1 ନଭେମ୍ବର 2022 ସୁଦ୍ଧା 70 ବୟସ ମଧ୍ୟରେ ବୟସ ହେଇଥିବା ଦରକାର। ମେଡ଼ିକାଲ ଅଫିସରରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ବିବିଏସ୍ ଡିଗ୍ରୀ କରିଥିବା ସହିତ ଆପଣ କମ୍ପଲସରି ଇଣ୍ଟର୍ନସିପ୍ କୋର୍ସ କରିଥିବା ଦରକାର। ତା ସହିତ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହେଇଥିବା ନିହାତି ଦରକାର ଏବଂ ଆପଣଙ୍କ ବୟସ 70 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କର ଫିଜିଓଥେରାପିଷ୍ଟ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଫିଜିଓଥେରାପିରେ କରିଥିବା ଦରକାର ଏବଂ ଆପଣଙ୍କ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ କ୍ଲିନିକାଲ ଏକ୍ସପିରିଏନ୍ସ ରହିଥିବା ନିହାତି ଦରକାର। ବୟସ ରହିଛି 1 ନଭେମ୍ବର 2022 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସିଜର ରହିଛି ରିଟନ୍ ଏକ୍ଜାମ୍, ଯାହାକି 60 ମାର୍କ ରହିବ, ଇଣ୍ଟରଭ୍ୟୁ ପାଇଁ ରହିଛି 40 ମାର୍କ। ଏଭଳି ଭାବେ ଆପଣଙ୍କ ଫିଜିଓଥେରାପିଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସଟି ରହିଛି। ଅପ୍ଟୋମେଟ୍ରିଷ୍ଟରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା କିମ୍ବା ବ୍ୟାଚଲର ଡିଗ୍ରୀ ଅଥବା ମାଷ୍ଟର ଡିଗ୍ରୀ ଯଦି ଆପଣ ଅପ୍ଟୋମେଟ୍ରିରେ କରିଛନ୍ତି, ତାହେଲେ ଆବେଦନ କରିପାରିବେ। 1 ନଭେମ୍ବର 2022 ସୁଦ୍ଧା ବୟସ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଡେଣ୍ଟାଲ ଟେକ୍ନିସିଆନ୍, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ଡେଣ୍ଟାଲ ଟେକ୍ନୋଲୋଜି କରିଥିବା ଦରକାର। ବୟସ ରହିଛି 1 ନଭେମ୍ବର 2022 ସୁଦ୍ଧା 21ରୁ 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ନେକ୍ସଟ ପଦବୀ ରହିଛି ସାଇକୋଲୋଜିଷ୍ଟ ପଦବୀ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି କ୍ଲିନିକାଲ ସାଇକୋଲୋଜି ଅଥବା ଚାଇଲ୍ଡ ସାଇକୋଲୋଜି ଏବଂ 50% ମାର୍କ ରଖି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ କ୍ଲିନିକାଲ ଏକ୍ସପିରିଏନ୍ସ ରହିଥିବା ନିହାତି ଦରକାର। ବୟସ ରହିଛି 1 ନଭେମ୍ବର 2022 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, ଯେଉଁ ଆପଣଙ୍କର ପଦବୀ ରହିଥିଲା ସାଇକୋଲୋଜିଷ୍ଟ। ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟନ୍ ଏକ୍ଜାମ୍ 60 ମାର୍କର, ଇଣ୍ଟରଭ୍ୟୁ ରହିଛି 40 ମାର୍କ। କାଉନସିଲରରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଯଦି ଆପଣ social work, psychology, clinical psychology, counselling psychology, sociology, public administration ଏଥିପାଇଁ ଯେକୌଣସି ଗୋଟେ ସବଜେକ୍ଟରେ ବ୍ୟାଚଲର ଡିଗ୍ରୀ 55% ମାର୍କ ରଖି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ଅଥବା ମାଷ୍ଟର ଡିଗ୍ରୀ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ 2 ବର୍ଷର ଆପଣଙ୍କ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା ଦରକାର ସୋସିଆଲ ସେକ୍ଟରରେ। ବୟସ ରହିଛି 1 ନଭେମ୍ବର 2022 ସୁଦ୍ଧା 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସିଜର ରହିଛି ରିଟନ୍ ଏକ୍ଜାମ୍, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜରଟି ରହିଛି। ଥେରାପିଷ୍ଟରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଫିଜିଓଥେରାପିରେ କରିଥିବା ଦରକାର। ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କ ଏ ଫିଲ୍ଡରେ ରହିଥିବା ନିହାତି ଦରକାର। ବୟସ ରହିଛି 1 ନଭେମ୍ବର 2022 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ରିଟନ୍ ଏକ୍ଜାମ୍ ପାଇଁ ରହିଛି ଆପଣଙ୍କ 60 ମାର୍କ ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 40 ମାର୍କ। ନେକ୍ସଟ ରହିଛି ଆପଣଙ୍କର ସାଇକାଟ୍ରିକ୍, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଯଦି ଆପଣ ସୋସିଆଲ ୱାର୍କ କରିଛନ୍ତି, ତା ସହିତ Master of Philosophy psychiatric social work କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏମ୍ଇ ଷ୍ଟାଣ୍ଡାର୍ଡ ଓଡ଼ିଆ ଆପଣ ପଢ଼ିଥିବା ନିହାତି ଦରକାର। ବୟସ ରହିଛି 1 ନଭେମ୍ବର 2022 ସୁଦ୍ଧା 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ସାଇକାଟ୍ରିକ୍ ନର୍ସ ଶିକ୍ଷାଗତ ଯୋଗ୍ୟତା ରହିଛି ଯଦି ଆପଣ general nursing and midwife course କରିଛନ୍ତି ଅଥବା ବିଏସ୍ସି ନର୍ସିଂରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଓଡ଼ିଶା ନର୍ସ ଆଣ୍ଡ ମିଡୱାଇଫ୍ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ନିହାତି ଦରକାର। ତା ସହିତ ଡିପ୍ଲୋମା ଆପଣ ସାଇକାଟ୍ରିକ୍ ନର୍ସିଂରେ କରିଥିବା ମଧ୍ୟ ନିହାତି ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କ ବୟସ, ଯାହାକି 1 ନଭେମ୍ବର 2022 ସୁଦ୍ଧା 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କମର୍ସରେ 50% ମାର୍କ ରଖି ପାସ୍ କରିଥିବା ସହିତ ପିଜିଡିସିଏ କିମ୍ବା ଡିସିଏ ଅଥବା ଓଏସିଆଇଟି କୋର୍ସ ଆପଣ କରିଥିବା ନିହାତି ଦରକାର। ବୟସ ରହିଛି 1 ନଭେମ୍ବର 2022 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସିଜର ରହିଛି ଆପଣଙ୍କ କ୍ୟାରିୟର ମାର୍କ, ଯାହାକି ଗ୍ରାଜୁଏସନ୍ କମର୍ସରେ ଆପଣଙ୍କ 40 ମାର୍କ ରହିଛି, ସେଥିପାଇଁ ରହିଛି 40 ମାର୍କ। କମ୍ପ୍ୟୁଟର ଟେଷ୍ଟ ପାଇଁ ରହିଛି 20 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 40 ମାର୍କ। ଏଭଳି ଭାବେ 100 ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର। ଆକାଉଣ୍ଟାଣ୍ଟ ପଦବୀ, ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ କରିଥିବା ସହିତ କମ୍ପ୍ୟୁଟିଂ ବେସିକ୍ ନଲେଜ ଆପଣଙ୍କ ରହିଥିବା ନିହାତି ଦରକାର। 1 ନଭେମ୍ବର 2022 ସୁଦ୍ଧା 35 ବର୍ଷ ମଧ୍ୟରେ ବୟସ ହୋଇଥିବା ନିହାତି ଆବଶ୍ୟକ। ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କ ନିହାତି ଦରକାର ଆବେଦନ କରିବା ପାଇଁ। ଶିକ୍ଷାଗତ ଯୋଗ୍ୟତା ଯେଉଁ ରହିଛି ଆପଣଙ୍କର, ଦଶମ ପାଇଁ ରହିଛି 15 ମାର୍କ, +2 ପାଇଁ 15, ଗ୍ରାଜୁଏସନ୍ ପାଇଁ 5 ମାର୍କ, ଏମ୍କମ୍ ପାଇଁ 10 ମାର୍କ, ଏକ୍ସପିରିଏନ୍ସ ପାଇଁ ରହିଛି 10 ମାର୍କ। ଏଭଳି ଭାବେ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ଆପଣଙ୍କର ରହିଛି। ନେକ୍ସଟ ରହିଛି ଆପଣଙ୍କ ଏମ୍ଓ ଆୟୁଷ RBSK, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି BMS ଅଥବା BHMS ଆପଣଙ୍କ ଡିଗ୍ରୀ କରିଥିବା ଦରକାର। ତା ସହିତ ବୟସ ଏଥିପାଇଁ 21 ବର୍ଷ ମିନିମମ୍ ବୟସ ରହିଛି। ମ୍ୟାକ୍ସିମମ୍ ବୟସ ରହିଛି 1 ନଭେମ୍ବର 2022 ସୁଦ୍ଧା 38 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଓଡ଼ିଶା ଷ୍ଟେଟ୍ କାଉନସିଲ୍, ଯାହାକି ଆପଣଙ୍କ ଆୟୁର୍ବେଦିକରେ ଅଥବା ହୋମିଓପାଥିକ୍ ମେଡ଼ିସିନରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଦରକାର। ଯେଉଁ କୋର୍ସ ପଢ଼ିଛନ୍ତି, ସେଇ କୋର୍ସରେ ନାଁ ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସମ୍ପୂର୍ଣ୍ଣ ଭାବେ କ୍ୟାରିୟର ମାର୍କ ବେସିସ୍ ରହିଛି। ପୋଷ୍ଟ ଗ୍ରାଜୁଏସନ୍ ଆୟୁର୍ବେଦିକ କିମ୍ବା ହୋମିଓପାଥି ରହିଛି 10 ମାର୍କ, BMS BHMS course ପାଇଁ ରହିଛି 50 ମାର୍କ, +2 ପାଇଁ 20 ଏବଂ ମେଟ୍ରିକୁଲେସନ୍ ପାଇଁ 20 ମାର୍କ ରହିଛି। ଏବେ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। MO Ayush co located unit, exactly ଯାହା ମୁଁ ସେଠି କହିଲି, ପୂର୍ବରୁ କହିଲି ଆପଣଙ୍କର, ଏଠି ମଧ୍ୟ ସେଇ ଜିନିଷ ହିଁ ରହିଛି। କ୍ୟାରିୟର ମାର୍କ ବେସିସ୍ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFର 9 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ସେଠି ଆପଣଙ୍କୁ ଦିଆଯାଇଛି, ଯାହାକି ଦଶମ ଅନର୍ସ ଯାହା ସବୁ ମାର୍କସିଟ୍, ସାର୍ଟିଫିକେଟ୍ ରହିଛି, ସବୁର ଗୋଟେ set xerox copy, voter I card, PAN card, DL, Aadhaar, passport, ଏଥିରୁ ଯେକୌଣସି ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦଶମର ସାର୍ଟିଫିକେଟ୍, ମାର୍କସିଟ୍ର କପି, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST, SEBC category belong କରୁଛନ୍ତି। ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ଯଦି ଆପଣଙ୍କର ମାର୍କ CGPA, OGPA, DGPA, GPA କିମ୍ବା CPI ଫର୍ମାଟ୍ରେ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ମଧ୍ୟ ନିଜ ଇନଷ୍ଟିଚ୍ୟୁଟ୍ କଲେକ୍ସନ୍ କରିବେ। ଡକୁମେଣ୍ଟର ଜେରକ୍ସ କପି ଏବଂ ଆପଣଙ୍କର ଓରିଜିନାଲ୍ କପି ତା ସହିତ ଆପ୍ଲିକେସନ୍ ଫର୍ମରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ସ୍ଥାନ ରହିଛି ଆପଣଙ୍କର DPMU NHM DHS Phulbani, district Kandhamal, pin code ରହିଛି 762001। ଏଇ ଆଡ୍ରେସ୍ରେ ଦିନ 10ଟାରୁ 11ଟା ମଧ୍ୟରେ ଆପଣଙ୍କୁ ପହଞ୍ଚିବା ଦରକାର। ଡେଟ୍ ଆପଣଙ୍କ ଭିନ୍ନ ଭିନ୍ନ ରହିଛି ଇଣ୍ଟରଭ୍ୟୁ ତାରିଖ, ଯାହାକି ଆପଣ ଦେଖିପାରୁଛନ୍ତି। ଇଣ୍ଟରଭ୍ୟୁ ଡେଟ୍ ଏଠି ଆପଣଙ୍କ ମେନସନ୍ ରହିଛି। 16 ଡିସେମ୍ବର ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 31 ଜାନୁଆରୀ 2023। କେଉଁ କେଉଁ ପଦ ପାଇଁ କେଉଁ ଡେଟ୍ ଇଣ୍ଟରଭ୍ୟୁ ରହିଛି, ତା ଡିଟେଲ୍ସ ଆପଣ PDFରୁ ଜାଣିପାରିବେ। ଏଠି ମଧ୍ୟ ଆପଣ ଦେଖିପାରୁଛନ୍ତି। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। PDF ଆପଣ ଆପ୍ଲିକେସନ୍ ଫର୍ମ ପାଇବେ, ତା ସହିତ କେଉଁ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ରହିଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।